ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ରସଗୋଲା ବନେଇବା, ଯେଉଁଟାକି ଜଗନ୍ନାଥଙ୍କର ବି ବହୁତ ପ୍ରିୟ। ଆଜି ମୁଁ ଭୋଗ ପାଇଁ ହିଁ ବନଉଛି। ରାଧାକୃଷ୍ଣ ଦୋଳରେ ଆସନ୍ତି ନା, ସେଥିପାଇଁ ଆଜି ଭୋଗରେ ଲଗେଇବି ବୋଲି ରସଗୋଲା ବନଉଛି। କ୍ଷୀର ଦେବା ପୂର୍ବରୁ କଡ଼େଇରେ ଆପଣ ଟିକେ ପାଣି ଦେଇଦେବେ, ଯେଉଁଟାକି କ୍ଷୀର ତଳେ ଆଉ ଲାଗିବନି। ମୁଁ 2 ଲିଟର କ୍ଷୀର ନେଇଛି, କାରଣ କ୍ଷୀରଟା ମୋର ଫୁଲ୍ ଫ୍ୟାଟ୍ ନୁହେଁ, ସେଥିପାଇଁ ଆପଣ ଯେତିକି ବନେଇବେ ସେଇ ଅନୁସାରେ ନେବେ। ରସଗୋଲାର ପ୍ରଥମ ଟିପ୍ସ ହେଉଛି ଆପଣ ଫୁଲ୍ ଫ୍ୟାଟ୍ ମିଲ୍କ ନେବେ, ଯେଉଁଟାକି ଭଲ ଛେନା ପାଇବେ, ଆଉ ଗାଈ କ୍ଷୀର ହେଇଥିଲେ ଆହୁରି ଭଲ। ତେଣୁ ସେ କ୍ଷୀରଟା ମୋର ଟିକେ ପାଣି ଅଂଶ ଫୁଲ୍ ଫ୍ୟାଟ୍ ଲାଗେନି ମୋତେ, ସେଥିପାଇଁ ଗାଈ କ୍ଷୀର, କିନ୍ତୁ ମୁଁ 2 ଲିଟର କ୍ଷୀର ନେଇଛି। ତାପରେ ସେକେଣ୍ଡ ଟିପ୍ସ ହେଉଛି, ଆପଣ କ୍ଷୀରରେ କେବେ ସର ପକାଇବାକୁ ଦେବେନି। ସରଟା ଯେତେ ପଡ଼ୁଥିବ ଆପଣ ତା ଦେହରେ ଦେହରେ ମିଶାଇ ଚାଲିଥିବେ, କାରଣ ସର ଯଦି ପଡ଼ିଯିବ, ଛେନା ଛିଣ୍ଡେଇବେ, ସେଇଟା ହାର୍ଡ଼ ହେବ, ରସଗୋଲାଟା ଆପଣଙ୍କର ଆଦୌ ଭଲ ହେବନି। ଆଉ କ୍ଷୀରଟାକୁ ସବୁବେଳେ ଏମିତି ଗୋଳେଇ ଚାଲିଥିବେ। ଯେତେବେଳେ କ୍ଷୀରଟା ଦେଖନ୍ତୁ ଭଲ ଭାବରେ ଏବେ ଫୁଟୁଛି, ଆପଣ ଦେଖିପାରୁଥିବେ ପୁରା ବହୁତ ଜୋରରେ ଫୁଟୁଛି କ୍ଷୀର, ସେଇ ସମୟରେ ଆପଣ ଗ୍ୟାସଟା ବନ୍ଦ କରିଦେବେ, କାରଣ କ୍ଷୀରକୁ ଆମେ ଛେନା ଛିଣ୍ଡେଇବାର ଅଛି। ତେଣୁ ଯେତିକି କ୍ଷୀର ଆମେ ନେଇଛେ, 2 ଲିଟର କ୍ଷୀର ନେଇଛେ, ମୁଁ 5 ଟେବୁଲ୍ ସ୍ପୁନ୍ ନେଇଛି ଭିନେଗାର, ଆଉ ସେଥିରେ ଆଉ 5 ଟେବୁଲ୍ ପାଣି ମିଶାଇଛି। ସେଇ ଭିନେଗାରଟାକୁ ମୁଁ ଏଇ କ୍ଷୀରରେ ଟିକେ ଟିକେ ଢାଳିକି କ୍ଷୀରଟାକୁ ମୁଁ ଛିଣ୍ଡେଇବି। ଏକା ସାଙ୍ଗରେ ସବୁତିକ ଭିନେଗାର ଢାଳି ଦେବେନି, ପ୍ରଥମେ ଅଳ୍ପ ଟିକେ ଢାଳିକି ତାକୁ ଗୋଳେଇ ନେବେ, କିନ୍ତୁ ତା ପୂର୍ବରୁ ଗ୍ୟାସ୍ ବନ୍ଦ କରିଦେଇଥିବେ, ନଚେତ୍ ସିମ୍ରେ ରଖିଥିବେ। ଦେଖନ୍ତୁ, ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଅଳ୍ପ ଟିକେ ଭିନେଗାର ଢାଳିକି ମୁଁ ତାକୁ ସବୁତିକ ଗୋଳେଇ ନେଲି। ମୋର ଅଧା ପ୍ରାୟ ଛିଣ୍ଡିଗଲାଣି, ଆଉ ଟିକେ ଯେଉଁ ଅଛି ଦେଇଦେଲି। ତାକୁ ବି ଦେଇକି ଭଲ ଭାବରେ ଗୋଳେଇ ନିଅନ୍ତୁ। ଆର ଥାର୍ଡ଼ ଟିପ୍ସ ହେଉଛି, ଆପଣ ଦେଖିବେ ଯେତେବେଳେ ଗ୍ରୀନ୍ ଗ୍ରୀନ୍ ହେଇଯିବ ପାଣିଟା, ଜାଣିପାରୁଥିବେ, ଏଇଠି ମୁଁ ଦେଖେଇଦେବି ଆପଣଙ୍କୁ, ସେଇଟା ଜାଣିବେ ଯେ ଆପଣଙ୍କର କ୍ଷୀରଟା ଭଲ। ଦେଖନ୍ତୁ କେମିତି ପାଣିଟା ଲାଇଟ୍ ଗ୍ରୀନ୍ ଟାଇପ୍ର ଦେଖାଯାଉଛି ଛେନା ପାଣିଟା। ତେଣୁ ସେଇଟା ଜାଣିବେ ଯେ ଆପଣଙ୍କର କ୍ଷୀରଟା ଭଲ ଭାବରେ ଛେନା ଛିଣ୍ଡିଛି, ଭଲ ଛେନା ସେଇଟା ବାହାରିବ। ଏବେ ସାଙ୍ଗେ ସାଙ୍ଗେ ଆଉ ଫୋର୍ ଟିପ୍ସ ହେଉଛି, ଆପଣ ଛେନା ଛିଣ୍ଡେଇଲା ପରେ ସାଙ୍ଗେ ସାଙ୍ଗେ ତାକୁ ଷ୍ଟେନ୍ କରିଦେବେ। ଗରମରେ ବେଶୀ ସମୟ ଛେନାକୁ ରଖିବେନି, ଯେଉଁଟାକି ଆପଣଙ୍କର ରସଗୋଲା ଆଦୌ ଭଲ ହେବନି। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଷ୍ଟେନ୍ କରିଦେଇଛି। ଷ୍ଟେନ୍ କଲା ପରେ ଆମେ ସେଥିରେ ଭିନେଗାର ଦେଇଥିଲେ, ଯାହା ବି ଦେଉ, ଲେମ୍ବୁ ଦେଉଥାଉ, ଭିନେଗାର ଦେଉ, ସେଇଟା ତା'ର ସ୍ମେଲ୍ ଯିବା ପାଇଁ ଆପଣ ସାଙ୍ଗେ ସାଙ୍ଗେ ତାକୁ ପାଣିରେ, ନର୍ମାଲ୍ ପାଣିରେ ତାକୁ ଛେନାଟାକୁ ଦୁଇଥର ଧୋଇଦେବେ। ସେ ବି ଥଣ୍ଡା, ତା'ର କୁକିଂ ପ୍ରୋସେସ୍ ବି କମିଯିବ ଆଉ ଥଣ୍ଡା ବି ହେଇଯିବ, ତା'ର ସ୍ମେଲ୍ ବି ପଳେଇବ। ଆପଣ ଏମିତି ଭଲ ଭାବରେ ଦେଖନ୍ତୁ, ମୁଁ ଦୁଇଥର ତାକୁ ଭଲ ଭାବରେ ଧୋଇଦେଲି। ଛେନାକୁ ଭଲ ଭାବରେ ଧୋଇ ସାରିଲା ପରେ ଆପଣ ଛେନା ଉପରେ ବେଶୀ ପ୍ରେସର୍ ଦେଇକି ତାକୁ ଚିପୁଡ଼ିବେନି, କାରଣ ଅତି ଡ୍ରାଏ ହେଇଗଲେ ବି ଭଲ ହୁଏନି। ତେଣୁ ନର୍ମାଲ୍ ତାକୁ ଟିକେ ଚିପୁଡ଼ି ଦେଇକି ମୁଁ ଏମିତି ତାକୁ ଟାଙ୍ଗି ଦେଇଛି। ଦେଖିଲେ ନା ମୁଁ କେମିତି ଝରକାରେ ଟାଙ୍ଗିଥିଲି। ଗୋଟେ ଘଣ୍ଟା ପରେ ମୁଁ ତାକୁ ବାହାର କରିଛି। ସେଥିରେ ଟିକେ ଟିକେ ସ୍ଲାଇଟ୍ ମଶ୍ଚର ରହିଲେ ଭଲ, ଯେଉଁଟାକି ଆମକୁ ତାକୁ ଭଲସେ ଘଷିକି ମାନେ ଫାଇନ୍ କରିବା ନା, ରସଗୋଲା ବନେଇବା। ଛେନାଟା ଏବେ ଖଣ୍ଡ ଖଣ୍ଡ ଦରଦରା ହେଇକି ଅଛି। ଦେଖନ୍ତୁ, ଏତିକି ଛେନା ମୋର ବାହାରିଲା। ଏବେ ଆମର ହାତର କାମ, ଆମର ହାତରେ ଆମେ ତାକୁ ଏମିତି ଦଳିକି ତାକୁ ଫାଇନ୍ ବନେଇବା, ଯେମିତି ରସଗୋଲା ଗଢ଼ିଲା ବେଳକୁ କୌଣସି କ୍ରାକ୍ ନ ରୁହେ। ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ହିଁ ଆପଣଙ୍କୁ କରିବାକୁ ପଡ଼ିବ। ରସଗୋଲାର ଏଇଟା ହେଉଛି ପ୍ରୋସେସ୍। ତାକୁ ଏମିତି ହିଁ କରି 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 ମୁଁ 15 ମିନିଟ୍ ପର୍ଯ୍ୟନ୍ତ ହିଁ ତାକୁ ଏମିତି ଫାଇନ୍ ବନେଇଥିଲି, କାରଣ ମୁଁ ଜାଣିଛି ରସଗୋଲାରେ କ୍ରାକ୍ ରହିଲେ ଶିରାରେ ପଡ଼ିଲା ବେଳକୁ କାଳେ କ୍ରାକ୍ ହେଇଯିବ। ଆଉ ସେଥିପାଇଁ ଦେଖନ୍ତୁ ମୁଁ କେତେ ସମୟ ତାକୁ ବନେଇଛି। ଏବେ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ପାଖାପାଖି ମଇଦା ଦେବି। ଏଇଟା ବି ଅପସନାଲ୍, ଆପଣ ଦେଇ ବି ପାରନ୍ତି, ନ ଦେଇ ବି ପାରନ୍ତି, କିଛି ଅସୁବିଧା ହେବନି। ଜଣେ ଜଣେ ମଇଦା ଦିଅନ୍ତି, ଜଣେ ଜଣେ ଆମର କର୍ଣ୍ଣଷ୍ଟାର୍ଚ ଯେଉଁଟା କର୍ଣ୍ଣଫ୍ଲୋର୍ ସେଇଟା ଦିଅନ୍ତି, ଜଣେ ଜଣେ ଆରାରୁଟ୍ ବି ଦିଅନ୍ତି। ମୁଁ ଟିକେ ମଇଦା 1 ଟି ସ୍ପୁନ୍ ପାଖାପାଖି ଦେଇଥିଲି, ଟିକେ ବାଇଣ୍ଡିଂ ହେବ, ଚଳିବ। ମୁଁ ମାପି ନେଲି ନା ଛେନାଟାକୁ, ଗୋଟେ ଏଇ ଗିନାରେ ଗୋଟେ ଗିନା, ତେଣୁ ତାକୁ ଗୋଟେ ଗିନା ମୁଁ ଚିନି ଦେଲି। ଯେତିକି ଚିନି ଦେବେ ଆପଣ ତା'ର 5 ଗୁଣା ପାଣି ଦେବେ, କାରଣ ରସଗୋଲା ଶିରାଟା ଜଷ୍ଟ ଖାଲି ଚିପଚିପା ହାତକୁ ଲାଗେ, ଆଉ କେଉଁ ଗୋଟେ ତାର ଦୁଇ ତାର ବାଲା ମାନେ ଶିରା ଆମେ ବନେଇବାର ନାହିଁ। ତେଣୁ 5 ଗିନା ପାଣି ମୁଁ ଦେଇଦେଲି। ଆଉ ପାଣିଟାକୁ ଏକଦମ ଫୁଟିବାକୁ ଛାଡ଼ିବେ, ପୁରା ଯେମିତି ଆମର ଚାଉଳ ବାସିଲା ବେଳକୁ ପାଣି ଗପ ଗପ ହେଇକି ଫୁଟେ, ସେମିତି ହିଁ ଶିରାଟା ଫୁଟିବା ଦରକାର। ସେମିତି ଫୁଟିଲେ ହିଁ ଆପଣ ଯାଇକି ରସଗୋଲା ତା ଦେହରେ ଗଢ଼ିଥିବେ ଯେଉଁ ପକାଇବେ, ନହେଲେ ଖରାପ ହେଇଯିବ। ଫୁଟିବା ବହୁତ ଜରୁରୀ, ଏଇଟା ବହୁତ ମେନ୍ ଟିପ୍ସ। ତାପରେ ଆମେ ଦେଖନ୍ତୁ ରସଗୋଲା ଏବେ ଗଢ଼ିବା। ଆପଣ ଯେତିକି ବଡ଼ କରିବାକୁ ଚାହିଁବେ ସେଇ ଅନୁସାରେ ସବୁଗୁଡ଼ିକ ଗଢ଼ି ନେବେ। ମୁଁ ବେଶୀ ବଡ଼ ଗଢ଼ିନି କି ବେଶୀ ଛୋଟ ମଧ୍ୟ ଗଢ଼ିନି। ମୁଁ ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ସବୁ ଗଢ଼ି ଦେଇଥିଲି। ହଁ, ଏ ମିଡ଼ିୟମ୍ ସାଇଜ୍ର ଗଢ଼ିଛି, କିନ୍ତୁ ଇଏ ଦେଖନ୍ତୁ ହେଇଗଲା ପରେ ସବୁ ଡବଲ୍ ହେଇଯିବ। ମୁଁ ଯେତେବେଳେ ଆଜ୍ଞା ଦେଖିଥିଲି ଖୋଲିକି କଭର୍, ମୁଁ ପୁରା ଖୁସି ଯାଇଥିଲି, କେତେ ବଡ଼ ବଡ଼ ରସଗୋଲା ହେଇଯାଇଛି। ଦେଖନ୍ତୁ, ଟିକେ ଇମ୍ପ୍ୟୁରିଟି ରହିଥିବ କାଳେ ଚିନିରେ, ସେଥିପାଇଁ ଗୋଟେ ଟେବୁଲ୍ ସ୍ପୁନ୍ ମୁଁ କ୍ଷୀର ଦେଇଦେଲି। କ୍ଷୀର ଦେଲା ପରେ ଯଦି ଚିନି ମୋତେ ଟିକେ ଲାଗୁଥିଲା ଚିନି ଏତେ ସଫା ନୁହେଁ, ସେଥିପାଇଁ ହିଁ ମୁଁ ଦେଲି। ଯଦି ଚିନି ସଫା ଥିବ ଆପଣ କ୍ଷୀର ଢାଳିବା କି ଲେମ୍ବୁ ରସ ଢାଳିବା ଦରକାର ନାହିଁ, କିନ୍ତୁ ମୋତେ ଟିକେ ଲାଗୁଥିଲା, ସେଥିପାଇଁ ମୁଁ ଢାଳିଦେଲି। ଯାହା ଇମ୍ପ୍ୟୁରିଟି ବାହାରିବ ଆପଣ ତାକୁ ଛଣାରେ କି ଡାଲଚଟୁରେ ଧୀରେ ଧୀରେ ସାଇଡ଼କୁ ଆଣିକି ବାହାର କରିଦେବେ। ଯେତେବେଳେ ଏଇଟା ଫୁଟିବ, ସେ ଇମ୍ପ୍ୟୁରିଟି ଥିଲେ ସେ ଉପରେ ସବୁ ଭାସି ଆସିବ। ମୋତେ ଟିକେ ଟିକେ ଇମ୍ପ୍ୟୁରିଟି ଲାଗୁଥିଲା, ସେଥିପାଇଁ ମୁଁ ଗୋଟେ ଡାଲଚଟୁରେ ଦେଖନ୍ତୁ ଟିକେ ଟିକେ ବାହାର କରିଦେଇଥିଲି। ଆଉ ଅଳେଇଚ ପାଣି କେତେ ଜୋର ଫୁଟୁଛି ଦେଖନ୍ତୁ। ଗୋଟେ ଗୋଟେ କରି ପକାଇବେ, ଏକା ସାଙ୍ଗରେ ପକାଇଦେଲେ ତା'ର ଟେମ୍ପରେଚର୍ ଲୋ ହେଇଯିବ, ଆପଣ ରସଗୋଲା ଆଦୌ ଫୁଲିବନି। ତେଣୁ ଗୋଟେ ପକାଉଥିବେ, ଏଇ ଯେଉଁ ବବଲ୍ଟା ଉଠୁଛି ନା ପାଣିରେ ଫୁଟୁଛି, ତାକୁ କେବେ କମିବାକୁ ଦେବେନି। ତେଣୁ ଗୋଟିଏ ଗୋଟିଏ କରିକି ଆପଣ ଧୀରେ ଧୀରେ କରି ପକାଇବେ। ପାଣିର ଟେମ୍ପରେଚର୍ ସବୁବେଳେ ହାଇ ଥିବ ଶିରାର। ଦେଖନ୍ତୁ, ମୁଁ ସବୁ ପକାଇଦେଲି। ଏବେ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଖୋଲାରେ ସେମିତି ଛାଡ଼ିଦେବେ, ସେ ଯେମିତି ଫୁଟୁଥିବ ଗପ ଗପ ହେଇକି। 5 ମିନିଟ୍ ପର୍ଯ୍ୟନ୍ତ ଆପଣ କିଛି କଭର୍ କରିବେନି, କିଛି ନାହିଁ। 5 ମିନିଟ୍ ଫୁଟିଲା ପରେ ଆମେ ତାକୁ କଭର୍ କରିକି ପୁଣି ଫୁଟେଇବା ଯେମିତି। ଆଉ ଉପରେ ଉପରେ ଆପଣ ଦେଖନ୍ତୁ ଶିରା ଟିକେ ଟିକେ ଗରମ ଗରମ ଶିରା ଆପଣ ଉପରେ ଉପରେ ଢାଳିଦେବେ। ଢାଳିଦେଲେ କ'ଣ ହେବ ନା ଉପର ପର୍ସନଟା ବି ହେବ। ତାପରେ ଆମେ ତାକୁ 5 ମିନିଟ୍ ପରେ କଭର୍ କରିଦେବା। ଦେଖନ୍ତୁ, ଏବେ ମୁଁ ତାକୁ କଭର୍ କରିଦେଲି। ଆପଣ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଆଦୌ ଖୋଲିବେନି, ବାମ୍ଫ ଯେମିତି ବାହାରକୁ ନଯାଏ ଦେଖିବେ। ମୁଁ 10 ମିନିଟ୍ ପରେ ଖୋଲିକି ଦେଖୁଛି, ଦେଖନ୍ତୁ କେମିତି ଡବଲ୍ ଫୁଲି ଯାଇଛି ରସଗୋଲା ଗୁଡ଼ା, କେତେ ବଡ଼ ବଡ଼ ରସଗୋଲା ହେଇଯାଇଛି। ଆପଣ ନିଜେ ଦେଖୁଛନ୍ତି ନା, ଦେଖିଲେ ପୁରା ଖୁସି ଲାଗିବ। ତେଣୁ ନିହାତି ଆପଣ ହୋଲିରେ ରସଗୋଲା ବନେଇବେ, ଭଗବାନଙ୍କ ପାଖରେ ପୂଜା କରିବେ, ଘରେ ସମସ୍ତଙ୍କୁ ଖୁଆଇବେ। ଦେଖନ୍ତୁ, ଏମିତି ପୁଣି ଆଉ 5 ମିନିଟ୍ ଆମେ ଖୋଲାରେ ତାକୁ ଫୁଟିବାକୁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ଭିତର ବି ସବୁ ହେଇଯିବ। ଦେଖନ୍ତୁ, ମୁଁ ଉପରେ ଉପରେ ଆଉ ଟିକେ ଟିକେ ଶିରା ଦେଇଦେଉଛି। ଆଉ 5 ମିନିଟ୍ ମୁଁ ଖୋଲାରେ ତାକୁ ଏମିତି ଛାଡ଼ିକି ଫୁଟେଇବାକୁ ଛାଡ଼ିଦେଲି। ଦେଖନ୍ତୁ, ଦେଖିଲେ କେତେ ଖୁସି ଲାଗୁଛି ନା? ନିଜ ହାତରେ ବନେଇଲେ ସେମିତି ବହୁତ ଖୁସି ଲାଗେ। ଦେଖନ୍ତୁ, ଏଥରକ ପ୍ରାୟ ଆମର ରସଗୋଲା ପୁରା ରେଡ଼ି। ଭଗବାନଙ୍କ ପାଖରେ ପୂଜା ହେବ, ଆମେ ଖାଇବା, ତା'ର ଟେଷ୍ଟ କରିବା। ଏବେ ବନ୍ଦ କରିଦେଲି ଗ୍ୟାସ୍। ଏବେ ମୁଁ ଦେଖିବି ଆମ ରସଗୋଲା ପ୍ରକୃତରେ ଠିକ୍ ହେଇଛି କି ନାହିଁ। ଆପଣ ଗୋଟେ ଗିନାରେ ଏମିତି ପାଣି ନେବେ, ନର୍ମାଲ୍ ପାଣି, ଗୋଟେ ରସଗୋଲା ଆଣିକି ତା ଦେହରେ ପକାଇବେ। ଯଦି ରସଗୋଲାଟା ପୁରା ତଳେ ବସି ଯାଉଥିବ, ଭାସୁନଥିବ, ମୋର ପୁରା ବସି ଯାଇଥିଲା, ଦେଖନ୍ତୁ କେତେ ନରମ ହେଇଛି। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ।